ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ମୁଁ ଆଜି ଆପଣଙ୍କୁ ଆଉ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି କିଛି ଟପିକ୍ ନୂଆ, ପ୍ରିୟା ଆଜି ରୋଷେଇ କଲେ, କିଛି ଟପିକ୍ ନୂଆ। ଆଜି ମୋ ଅଜାଙ୍କ ଦେହ ବହୁତ ଖରାପ, ସେଥିପାଇଁ ଆମେ ଯାଉଛୁ, ଆପଣଙ୍କ ଭାଉଜ ମାନେ ପ୍ରିୟା ଆଉ ମୁଁ ଯାଉଛୁ ଦେଖିବାକୁ। ଅଜା ଦେହ ଟିକେ ଖରାପ ଅଛି ତ ତାକୁ ଟିକେ ଦେଖିଦେବାକୁ ପଳେଇ ଆସିବୁ। ଆଉ ତ ଘରେ ବସିଥିଲି, ପଳେଇଲୁ। ଆମ ବାପା ଯିବେ।
କଣ କହିଲ?
ଆମ ବାପା ଯିବେ। ତମ ଘର ଯିବ?
ଚାଲୁନା ଟିକେ ବୁଲିଯିବା ଆଡ଼ୁ, ଚାଲ।
ରୋଡ଼ ବହୁତ ଜାମ୍ ହେଇଯାଇଛି, କେତେ ସମୟ ଲାଗୁଛି ଗୋଟେ ଗାଡ଼ି କ୍ରସ୍ କରିବାକୁ।
ଆମ ଛତିଆ ବଟ ହେଇଗଲା।
ତମର କିନ୍ତୁ ଜେଜ ତିଆରି କରିଛି।
ଜେଜ ତିଆରି ନ କଲେ ଏଇଟା ତ ଆମ ଜାଗାରେ ନା। ଠାକୁରଙ୍କର ସବୁବେଳେ ମାନେ ଭିଡ଼ ହିଁ ଲାଗିଥାଏ।
ହେଲମେଟ୍ ପିନ୍ଧିଦେବ।
ପ୍ରତୀକ ତାଙ୍କୁ welcome କରିବେ ବୋଲି ଅନେଇ ବସିଛନ୍ତି। ଆଉ ଏଇ ବାବା। ଭାଇ ଏଇଟା କୁଆଡ଼େ ଗଲେ?
ଆଇଲେ ତମ ଦି ଦିଅର ଦେଖ।
ଆରେ ନିଜେ ଧର, ନିଜେ ଧରି ପିଅ।
ବେଶୀ ନୁହେଁ, ଢକି ପିଉଛନ୍ତି।
ଅଫିସ ଶୁଖିଲା ବୋଲି ଖାଲି ପାଣି
ଖାଲି ଟିକେ ପାଣି ଟିକେ ପିଉଛନ୍ତି, ପୁଣି 10-15 ମିନିଟ୍ ପୁଣି ଶୋଷ ଶୁଖି ଯାଉଛି ଆଉ।
ନା ଗୋଟେ। କାଲି ଆଜି ବେଶୀ ହଇରାଣ।
ଆମ ଇଏ ଯୋଉ ଇଏ ସୋନି କାହାକୁ ଚିହ୍ନିଛି?
କରିବି,
ଆଁ? ଆମ ସୋନି କାହାକୁ ଚିହ୍ନିଛି?
ସୋନି?
ଏଇ ଯୋଉ ଇଏ।
ଯୋଉ ସେ ବା ଆମର ଯିଏ ମୋ ବାପାଙ୍କ ମାମୁଁ ଯିଏ ଯାଇଥିଲେ ଆକୁ ମୁଦି ପିନ୍ଧିବାକୁ, ସେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଇଏ ଆମର କ'ଣ ଗୋଟେ କ'ଣ ଅଜା ହେବେ ନା ଜେଜ ହେବେ, ଏମିତି କ'ଣ କରିଛନ୍ତି।
ପିଇଦବ ନା? ହଁ, ଏ ଯୋଉ ସକାଳେ ଛତୁଆରେ ଗୋଳେଇକି ପିଇଦବ ଟିକେ ଟିକେ, ନହେଲେ ଖାଲି କ୍ଷୀରରେ ଗୋଳେଇକି ପିଇଦବ। ଆଁ? ସଜନା ନେଇ ଟିକେ ଟିକେ ଦେଇଦବ, ସିଏ ପିଇଦବ।
ବୋଉ ବାହାରିଥିଲି ଆସିବେନି ମାଉସୀ।
ସେ କହୁଥିଲା ଯୋଉ ଆରଥର ଆସିଥିଲା, ସେ କହୁଥିଲା ମୁଁ 2 3 ଦିନ ପରେ ଯିବି, ତମେ ଧରିକି ଆସିବି। ସଡନ୍ ସଡନ୍ ପଳେଇଲା, ଆଉ ତାପରେ ଯେତେବେଳେ ଆଣିବାର ଥିଲା ସଡନ୍ ପଳେଇଲା। 8 ମିନିଟ୍, 9 ମିନିଟ୍ ଏମିତି ଯେତେ ଭାଇରାଲ ହେଲେ ତାପରେ ବଡ଼ ବଡ଼ ଦେଖିବେ। ଏଇଟା ପିନ୍ଧି ଅଧଘଣ୍ଟା ପକେଇଲେ ଦେଖିବେ।
ନାଇଁ, କ'ଣ କରୁଛ? ଖାଇବାକୁ ଦେଉଛ? ହଁ, ଏବେ ଝିଅ ପୁଅ ଆମର ଖାଇଦେବେ।
ଭାଇଙ୍କି ଡାକିଦିଅ।
ଏତେ ଶୀଘ୍ର ମୁଁ କୋଉଠି କ'ଣ ବେପାର କରିପାରିବି? ଲକ୍ଷ ଟଙ୍କା ଦେଇଦେଲା, ତାର ଗଲା। ସେ ଯାଇକି ଚାକିରି କରିଛି କୋଉଠି ବମ୍ବେ ନା ଦିଲ୍ଲୀରେ।
ଆଈ, ତିନି ଝିଅ ଯୋଉ କେତେ ଝିଅ?
ଚାରି ଝିଅ ବା।
ଚାରି ଝିଅ ଆସିଲେ।
ଖାଉନାହାନ୍ତି ବୋଲି ବଳ ପାଉନି କଥା ହେବାକୁ।
ଝିଅ କାନ୍ଦୁଛନ୍ତି ଅଜା, ଖାଆନ୍ତୁ ସିନା ସବୁ କଥା। ଖାଇବ ନା ଆଉ ଝିଅ କାନ୍ଦୁଛି।
ହଉ, ବୟସ ଟଙ୍କା ପଚାଶ।
ମାସେ ହେଲାଣି ଆଗେ ଯାଇଛି।
ମୁଁ କଣ ଜାଣିଛି ତୁ ଏତେ ଶୀଘ୍ର ଭାତ ରାନ୍ଧିକି?
ଆଜି ଡେରି ହବନି, ଲାଷ୍ଟ ପୂଜା ହେଇ କେତେବେଳେ ହେଲାଣି କହିଲ? ଆସିକି ସେଇଥିପାଇଁ ମୁଁ ଆସିକି ଆଉ
କାଲି ଭିଡ଼ିଓ କଲ୍ କରିଥିଲା ବୋଉ, ବୋଉ ଟୋନ୍ ଶୁଣିଦେଇ ସଞ୍ଜୁ ସାଙ୍ଗେ ସାଙ୍ଗେ। ତାପରେ ବାପା ସାଙ୍ଗରେ କଥା ହେଇପାରିଲେନି।
ଆଉ ପ୍ୟାକେଟ, ଆଉ ପ୍ୟାକେଟ। ମୋ ଝିଅ ଆଣିଛନ୍ତି, ଝିଅ ଆଣିଛନ୍ତି। ତମେ ବାପାଙ୍କୁ କହିଦିଅ, ବାପା। ଆଉ ପ୍ୟାକେଟ।
ଖାଇବନି? ଟିକେ ଟିକେ ନିଅ, ସେତିକି, ଆଉ ଖାଅନି।
ମୋ ଝିଅ ଆଣିଛନ୍ତି, ଝିଅ।
ନାଇଁ, ସେ ଆଉ ଖାଇବେନି।
ଆଉ ଖାଇ ଚିଡ଼ିଲେ ଆଉ ଖାଉନା।
ଆଉ ଖାଇବେନି, ଆଉ ଖାଇବେନି।
ପାଣି ବେଶୀ ପିଉନା, ଢୋକେ ପିଉଛନ୍ତି ପାଣି, ତା ତଣ୍ଟିଟା ଶୁଖି ଯାଉଛି ନା।
ପାଣି ଟିକେ ଦେବି? ହେଲା ହେଲା, ଏକା ସେ ଜାଣିପାରୁଛନ୍ତି ନା ତା ଟେଷ୍ଟ।
ଆଚ୍ଛା, ଏଇଟା ପାଣି ବା ପାଣି ନୁହେଁ?
ନା।
ସେ ସବୁ ଜାଣିଛନ୍ତି। ସେ ଭାରି ଟେଷ୍ଟ ଖାଇଲା ବାଲା, ଅଳ୍ପ ଟିକେ ଖାଇବେ।
କିନ୍ତୁ ଭଲ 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 ଜିନିଷ ଖାଇବେ।
ଭଲ ଖାଇବେ ତାଙ୍କର। ମାନେ ଆଜି ମୋ ସେ 3 ଦିନ ହେଲାଣି ଏମିତି ହେଲେଣି, ମାନେ ଟୋଟାଲ ଢୋକି ପାରୁନାହାନ୍ତି। ଖାଲି କହୁଛନ୍ତି ତଣ୍ଟି ଶୁଖିଯାଉ, ଟିକେ ଟିକେ ପାଣି, ସାଦା ପାଣି, ଆଉ କିଛି।
ଜୁସ୍ ଟା ମାନେ ଟେଷ୍ଟ ଜାଣି ଦଉନାହାନ୍ତି, ଜୁସ୍ ମାନେ ପାଣି କହିଲେ।
ମିଠା ଜିନିଷ ଚିଡ଼ୁଛନ୍ତି।
ପାଠ ପଢ଼ା ଚାଲିଛି। ପ୍ରିୟା ବି ବସିକି ପଢ଼ୁଛି। ପ୍ରିୟା ବସିକି ମେଟ୍ରିକ୍ ପାଠ ପଢ଼ୁଛି। ବାପୁନି କେଉଁ କ୍ଲାସ୍ ହେଲା? 6।
ଆସିକି ତମେ ବି 6 ନା?
2 ଜଣ ଗୋଟେ କ୍ଲାସ୍?
ହଁ, କିନ୍ତୁ ଅଲଗା ସ୍କୁଲ। ମୋର ଏବେ 3 ହେଲା। ତୋର କେତେ କ୍ଲାସ୍ ହେଲା?
ପାଠ ପଢୁଛ? ଯା।
ଆମେ ଆସୁଛୁ। ହଁ, ମୋବାଇଲ ସବୁ ନେଇଯାଅ, ମୋବାଇଲ ସବୁ।
ହାଏ।
ଖାଲି ଟିକେ ଟିକେ କଥା କହୁଛି ଲ। ଛତୁ ତରକାରୀ ମାଇଁ କରୁଛନ୍ତି। ଆମେ ପହଞ୍ଚିଗଲୁ। ହଠାତ୍ ଆସ ମାମୁଁ ଛତୁ ଆଣିଲେ। ମାଇଁ ଛତୁ ଭାଜି ମସଲା ଫସଲା କଷି, ବଡ଼ ମାଇଁ ତାଙ୍କର ଛତୁ ତରକାରୀ ରେଡ଼ି, ଡାଲମା, ଆଉ ସାନ ମାଇଁ ସେମିତି ଡାଲମା ତାଙ୍କୁ ହେଲ୍ପ, ତା ସାଙ୍ଗରେ ରୁଟି ମିଶି ସେ 2 ଜଣ ପୁରା ଆମ ଚର୍ଚ୍ଚାରେ ଲାଗି ପଡ଼ୁଛନ୍ତି। ଭଣଜା ଭାଣେଜୀ ବୋହୂ, ଭଣଜା ବୋହୂ ଚର୍ଚ୍ଚାରେ ପୁରା ଲାଗି ପଡ଼ୁଛନ୍ତି ଦି ମାଇଁ। ତୁ ଖାଇବୁ? କରିବୁ ଭାତ?
କି ଲାଜ! ଆସ ଆସ, ହାତ ଧୋଇ, ହାତ ଧୋଇ, ହାତ ଧୋଇ।
ଦେଇଦଉନା।
ଶିଖିଲା।
ବେପାରୀ ଘର ଛୁଆ, କାଲକୁଲେଟର ଧରି ଆସିବ ହିସାବ କରିବ।
ମୁଁ ସେ କଥା କହୁଛି, ବେପାରୀ ଘରର ଛୁଆ, ବିଜନେସ୍ ମ୍ୟାନ୍ ଛୁଆ।
ବସ ଝିଅ, ବସ।
ସେ ବାଡ଼ିକି ଦବ, ଖାଉନି, ବାଡ଼ିକି ଦବ ସେ।
ଯା, ଭାଇ ସବୁ ଖାଇଦେଲେ ଲୋ, ଭାଇ ସବୁ ଖାଇଦେଲେ ଲୋ।
ସିଏ ବାଡ଼ିକି ଦବ ତା ମାମା ସାଙ୍ଗରେ, ସିଏ ବାଡ଼ିକି ଦବ। ଭାତଟା ଘୁଞ୍ଚୁଛି, ତାତିଗଲା।
ପୁରା ତାତିଗଲା। ଦେଖିଆ ଦେଖିଆ ଦେଖିଆ, କୋଉଟା?
ନାଇଁ, ତାତିନି ତ। କଣ ଏଇଠି? ଆ ହେଇ ହେଇ।
ଯା, ଭାଇ ସବୁ ଖାଇଦେଲେ ଲୋ।